ଡମଡମନିଙ୍କ ପୀଠରେ ପ୍ରସିଦ୍ଧ ମକର ମେଳା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତ କୋଚିଲା ନୂଆଗାଁ ମୌଜା ଘଞ୍ଚ ଜଙ୍ଗଲ, ପାହାଡ଼ ଓ ଝରଣା ଆଦି ପ୍ରାକୃତିକ ପରିବେଶ ଭିତରେ ରହିଥିବା ମା ଡମଡମନିଙ୍କ ପୀଠରେ ପ୍ରସିଦ୍ଧ ମକର ମେଳା। ଏବେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିବା ସହିତ ମେଳା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ଏହି ମେଳାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପାନୀୟ ଜଳ, ଶୀତବସ୍ତ୍ର, ଲୁଗାପଟା, ଶୁଖିଲା ଖାଦ୍ୟ ବଣ୍ଟନ କରୁଥିବା ଦେଖାଯାଇଛି। ଏହି ବିଶାଳ କାର୍ଯ୍ୟକ୍ରମକୁ ସ୍ଥାନୀୟ ଜଙ୍ଗଲ ବିଭାଗ, ଚୌଦ୍ୱାର ପୋଲିସ ଏବଂ ଗାୟତ୍ରୀ ପରିବାରର ସ୍ୱେଚ୍ଛାସେବୀମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଯାତ୍ରୀମାନଙ୍କୁ ବିଭିନ୍ନ ସେବା ଯୋଗାଇ ଦେଇଥିଲେ। ମା ଡମଡମନି କମିଟି ତରଫରୁ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧା ବୟସ୍କ ଲୋକମାନଙ୍କୁ ମାଗଣାରେ ମାଙ୍କୁ ଦର୍ଶନ କରାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଇମ୍ଫା ତରଫରୁ ରାସ୍ତାଘାଟରେ ଜଳସିଞ୍ଚନ କରାଯାଇଥିଲା। ଏହି ମେଳା ଦିନକୁ ଦିନ ଲୋକପ୍ରିୟତା ଲାଭ କରିଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥାନ୍ତି ବୋଲି ପ୍ରକାଶ କରିଛନ୍ତି ପରିଚାଳନା କମିଟିର ସଭାପତି ଜୟନ୍ତ ପାତ୍ର। ଏହି ଯାତ୍ରାର ସୁପରିଚାଳନା ପାଇଁ ସମିତିର ଅନ୍ୟ ସଦସ୍ୟ ଯଥା ରବୀନ୍ଦ୍ର ରାଉତ, ସୁଦର୍ଶନ ନାୟକ, ବାମଦେବ ପ୍ରଧାନ, ଅକ୍ଷୟ ବିଶ୍ୱାଳ, କୃଷ୍ଣଚନ୍ଦ୍ର ପ୍ରଧାନ, ଦିବାକର ନାୟକ ଏବଂ ସରପଞ୍ଚ ଦେବେନ୍ଦ୍ର ପାଣ୍ଡବଙ୍କ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।